ଯାହା ଆପଣ ଦେଖୁଥିଲେ ସ୍ଥାନାସ୍ଥିତି ଉପରେ ମଧ୍ୟ ବାଲି ବସ୍ତା ଦ୍ୱାରା ବାଲି ପ୍ୟାକ୍ କରାଯାଉଛି ଏଠି ପୋଲିସ। ଆମେ ଅଛୁ ଚିତ୍ରୋତ୍ପଳା ଯେଉଁଟା ଭଦାଳ ଅଛି, ଭଦାଳ ନଦୀ ବନ୍ଧରେ ଅଛୁ। ଆପଣ ଡାହାଣ ପଟେ ଦେଖେଇବି ଯେଉଁ ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ଆପଣ ଦେଖୁଛନ୍ତି ଡାହାଣ ପଟରେ ହେଉଛି ଚିତ୍ରୋତ୍ପଳା ନଦୀ, ଇଏ ହେଉଛି ଚିତ୍ରୋତ୍ପଳା ବନ୍ଧ। ଆମ ବାମ ପଟରେ ହେଉଛି ଯେଉଁ କେନାଲ ଅଛି, MCI ଦ୍ୱାରା କେନାଲ ହେଇଥିଲା। କେନାଲର ଗ୍ରାମ ପଟକୁ ବର୍ତ୍ତମାନ ଯେଉଁଟା 50 ଫୁଟରୁ 50 ମିଟର ଭଳିଆ ଅତଡ଼ା ଖସିଛି, ଯାହାକୁ ନେଇକରି ଲୋକମାନେ ଆତଙ୍କିତ ଅଛନ୍ତି। ଆପଣ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ସେ ଦେଖେଇବେ କିଭଳି ଭାବରେ ଏ ଅତଡ଼ା ଖସିଛି। ଆପଣମାନେ ଦେଖନ୍ତୁ, କାଲିଠାରୁ ଖସି, ଆଜି ସକାଳଠାରୁ ଯେତେବେଳେ ଖସିଛି 12ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅତଡ଼ା ଖସିଛି, ଖସିଯାଇଛି। ଏଠି ବର୍ତ୍ତମାନ ଯେଉଁ ମାନେ ବହ୍ଲା ବଢ଼ା ଯାଇଥିଲା, ସେ ବହ୍ଲା ମଧ୍ୟ ପାଣିକୁ ଠେଲି ଦେଇ ଯାଇଛି, ଠେଲି ହେଇ ପଳାଇଛି। ଯଦି ଯେଉଁଠି ବର୍ତ୍ତମାନ ଦେଖନ୍ତୁ ଶହ ଶହ ଲୋକ ଗ୍ରାମାଞ୍ଚଳର ଯେଉଁ ଅଛନ୍ତି, ଗାଁ ଚାରିପାଖ ଗାଁର ଲୋକମାନେ ଏଠି ଉପସ୍ଥିତ ହୋଇଛନ୍ତି। କିନ୍ତୁ ଯେଉଁ ଟିମ୍ ବର୍ତ୍ତମାନ, ଯେଉଁ ଜଳସମ୍ପଦ ବିଭାଗର ଟିମ୍ ବର୍ତ୍ତମାନ ତତ୍ପର ନେଇଛି ସତ, କିନ୍ତୁ ଗ୍ରାମାଞ୍ଚଳର ଲୋକମାନଙ୍କର ବର୍ତ୍ତମାନ ଯାହା ଏ ଭରସା ଆସୁନି। କାହିଁକି ଭରସା ଆସୁନି ତାଙ୍କୁ ପଚାରି ବୁଝିବା। ଆପଣ କହିବେ, ଯେତେବେଳେ ଏ ଘଟଣା କେତେବେଳେ ଘଟିଲା, ବର୍ତ୍ତମାନ କେମିତି କ'ଣ ସ୍ଥିତି ଅଛି,
ଆଜି ଦିନ 10ଟାଠୁ ଅତଡ଼ା ପଡ଼ିବା ଆରମ୍ଭ ହେଲା। ଆମେ ଯେତେ ପ୍ରଶାସନକୁ ଗୁହାରି କଲେ ବି ଏପଟେ କେହି ପହଞ୍ଚିଲେନି, ବର୍ତ୍ତମାନ ଆସି ପହଞ୍ଚିଲେ। ଆଉ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କେବଳ ଧନ ଜୀବନ ବିପଦ ରହିଛି। ଏ ଘାଇଟି ନିଶ୍ଚିତ ହେବା ଅବସ୍ଥାରେ ଅଛି। ଆଉ ଯଦି ଘାଇଟି ହୁଏ, ତାହେଲେ ଏଠି ଆମର ଗରଦପୁର ବ୍ଲକ ବ୍ୟତୀତ ଏଠି 10-12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯିବ। ଏଠି ହେଉଛନ୍ତି ଚାଷ କୃଷି ପ୍ରଧାନ ଗାଁ। ତେଣୁ ଏଠି ଯେଉଁ ପ୍ରକାର କାମ ହେଇଛି, ଏଠି କାମ ନିମ୍ନମାନର କାମ ହେଇଛି। ତେଣୁ ନିମ୍ନମାନର କାମ ହେବାରୁ ଆଜିର ଏ ଅବସ୍ଥା ସୃଷ୍ଟି ହେଇଛି।
କେତୋଟି ଗାଁ ଏଠି ପ୍ରଭାବିତ ହେବ, କେତୋଟି ପଞ୍ଚାୟତ,
ଏଇଟା 8ଟା ପଞ୍ଚାୟତ ପ୍ରଭାବିତ ହେବ। ତାପରେ ଦ୍ୱିତୀୟ କଥା ହେଲା ପ୍ରଶାସନକୁ ଯେତେ ନେହୁରା ହେଲେ ବି କେହି ଶୁଣିବାର ନାହାନ୍ତି। ଜେଇକି କହିଛୁ, ଜେଇ କହିଲା ବାଦ ସେଇଠୁ ଜେଇ ବି SDOଙ୍କୁ କୁହାହେଇଛି। ଇଏ କେହି ଦେଖା ସାକ୍ଷାତ ତାଙ୍କର ମଧୁ ଚନ୍ଦ୍ରିକାରେ ଇଏ ଚାଲିଛି। 7 ଥର ଖଣ୍ଡେ ବୋଧେ ଟେଣ୍ଡର ହେଇସାରିଲାଣି ମୁଁ ଭାବୁଛି। ଆମେ ପଚାରିଲେ ବି ଆମକୁ ଉତ୍ତର ଦିଅନ୍ତିନି, ଆମକୁ ପଚାରିଲେ ବି ଉତ୍ତର ଦିଅନ୍ତିନି। ଏମାନେ 7-8 ଥର ଟେଣ୍ଡର କରିକିରି ଏ ଯେଉଁ ଜେଇ ରହିଲେ, SDO ରହିଲେ, ଏମାନେ ସବୁ ଖାଇଯାଇଛନ୍ତି ବଡ଼ ବଡ଼ ଅଫିସର ଟକାତେ। ଇଏ
କେତେ ମିଟର ବର୍ତ୍ତମାନ ଅତଡ଼ା ଖସିଛି?
ବର୍ତ୍ତମାନ 70 ମିଟର ଖଣ୍ଡେ ଖସିଗଲାଣି। ସକାଳୁ ଗାଁ ପିଲା ଛୁଆ ନାଗିଛୁ, ପ୍ରଶାସନ କେହି ଦେଖା ନାହାନ୍ତି, କେହି ଶୁଣୁନାହାନ୍ତି, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିକି ଫଟକିନି ଗାଡ଼ିରେ ପଳେଇ ଯାଉଛନ୍ତି। ଆଉ ଏମିତି ଚାଲିଛି ଉପର ଲେବୁଲ କଥା। ଏସବୁ ତ ବଡ଼ ବଡ଼ ସଚିବ ବି ଖାଇଲେଣି ପଇସା, ଆମେ ଯାହା ବୁଝିଲୁଣୁ।
ଆଚ୍ଛା, ଆପଣ କ'ଣ କହିବେ, କେତେ ଭୟଭୀତ ଅଛନ୍ତି?
ନିଶ୍ଚିତ ଭୟଭୀତ ରହିବୁ, କାରଣ ଇଏ ଯେଉଁ ପଞ୍ଚାୟତ ଗରଦପୁର ବ୍ଲକର 6-7ଟି ପଞ୍ଚାୟତର ଲୋକ ୟା ଦ୍ୱାରା କ୍ଷତିଗ୍ରସ୍ତ ହେବେ ଏବଂ କେନାଲ କାମ ସମ୍ପୂର୍ଣ୍ଣ ଭୁଲ ଅବସ୍ଥାରେ ହେଇଛି, ଯେଉଁଟାକି ଆମେ କହିଥିଲୁ ୱାଲ୍ କରିବା ପାଇଁକି, ସେ ୱାଲ୍ କରାଗଲାନି, ଯାହାଫଳରେ କି ବର୍ତ୍ତମାନ କେନାଲ ବନ୍ଧ ନଷ୍ଟ ହେବା ସଙ୍ଗେ ସଙ୍ଗେ ଯେଉଁ ନଦୀ ବନ୍ଧ, ମୁଖ୍ୟ ନଦୀ ବନ୍ଧ, ସେଥିରୁ ମଧ୍ୟ 5 ମିଟର 5 ଫୁଟ ଭାଙ୍ଗି ପଡ଼ିଲାଣି, ଯାହାଦ୍ୱାରା କି ଆମେ ସମ୍ପୂର୍ଣ୍ଣ ଭୟଭୀତ ହେଇକିରି ଗାଁର ଲୋକମାନେ ରାସ୍ତା ଉପରେ ଠିଆ ହେଇଛନ୍ତି। କେତେକ ଲୋକ ଗାଁର ଛେଳି ଗୋରୁ ଭଲ ମନ୍ଦ ତାକୁ ଧରିକିରି ବନ୍ଧ ଉପରକୁ ଧରି ଆସିଲେଣି। ଏଇଭଳି ଅବସ୍ଥାରେ ଆମେମାନେ ବର୍ତ୍ତମାନ ରହିଛୁ।
ଆଚ୍ଛା, କ'ଣ ବର୍ତ୍ତମାନ ଯାହା ସିଚୁଏସନ୍ ଜଣାପଡ଼ୁଛି, ବର୍ତ୍ତମାନ ସମସ୍ତେ ତତ୍ପର ଅଛନ୍ତି, କାର୍ଯ୍ୟ ଚାଲିଛି, କି କାର୍ଯ୍ୟ ଉପରେ ଆପଣ କେତେ ଭରସା ଅଛି?
ଏ କାର୍ଯ୍ୟ ଯେଉଁ ପ୍ରକାର ଚାଲିଛି, ଏଥିରେ ଆମେମାନେ ବିପଦ ସଂକୁଳ ଅବସ୍ଥାରେ ଅଛୁ। ଆଉ ଆମେ ସମସ୍ତେ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଲାଗିଛୁ, କେମିତି ଆପ୍ରାଣ ଉଦ୍ୟମ କରୁଛୁ ରକ୍ଷା କରିବା ପାଇଁ କି। ଆପଣମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ଟିକେ ଅବସ୍ଥାକୁ ହାଇଲାଇଟ୍ କରନ୍ତୁ, ଯାହାଫଳରେ ଆମ ପାଖରେ ବାଲି ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ପହଞ୍ଚିବ। ପହଞ୍ଚିଲା ଫଳରେ ଆମେ ଏ କାମଟାକୁ ରକ୍ଷା ପାଇଯିବୁ। ଏ ବହୁତ ଏଇ ଗାଁର ଦଶ, ଏଇ ବ୍ଲକର, ଏଇ ଗାଁର ବହୁତ ଲୋକ ରକ୍ଷା ପାଇଯିବେ। କେନାଲ ଡିଭିଜନ ଯେଉଁଭଳି ଭାବରେ ଖୋଳିଛି ଏ ଜାଗାକୁ, ଯାହାଫଳରେ ଏଇ ବିପଦ ସଂକୁଳ ଅବସ୍ଥା ଆଜି ସୃଷ୍ଟି ହେଇଛି। ଆଉ ଗାଁର ସମସ୍ତେ ଆମେ ବିନା ପରିଶ୍ରମରେ ଏଇଠି ଖଟୁଛୁ। ଆଉ ଆମ ପାଖରେ ବହୁତ ବାଲି ନାହିଁ, ଆମ ପାଖରେ ଆବଶ୍ୟକ ସରଞ୍ଜାମ ନାହିଁ।
ନା, ପ୍ରଶାସନ ଶୁଣୁନାହାନ୍ତି।
ଟିକେ ଯୋଗାଯୋଗ କରିକିରି ଆପଣ ଟିକେ ମିଡ଼ିଆ ତରଫରୁ ଅନୁରୋଧ କରୁଛୁ, ଟିକେ ଏଇଟାକୁ ସମସ୍ତଙ୍କ ଲୋଚନକୁ ଆଣିଲେ ଆମେ ଉପକୃତ ହେବୁ।
ଆମ ପିଲା ଛୁଆ ହଇରାଣ ହେଇଯିବେ।
କେମିତି କ'ଣ ଅବସ୍ଥା ଅଛି ବର୍ତ୍ତମାନ? ଏ ପାଣି ଯେତେବେଳେ ବଢ଼ିବ, ରାତିକି ଅଧିକା ବଢ଼ିବ, କେତେ ଭୟଭୀତ ଅଛନ୍ତି?
ଅବସ୍ଥାର ଆଜ୍ଞା ନିଶ୍ଚିତ ରାତି ହେଲା ମାନେ ଆମର ଗୋଟେ କାଳ ହେଇଗଲା ସାର୍, ରାତି ହେଲା ମାନେ ଆମର କାଳ। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ କେମିତି ସଜାସନ, କେମିତି ମିଡ଼ିଆ ତରଫରୁ ଆମର ଟିକେ ଏଠି ସାହାଯ୍ୟ କଲେ ଆମେ ଉପକୃତ ହେବୁ। ଆମ ବେଡ଼ିଂ ପଟା ବି ଆଣି ବନ୍ଧ ଉପରେ ପହଞ୍ଚାଇ ସାରିଲୁଣୁ, କିନ୍ତୁ କେନାଲ ଭୁଲ ଖୋଳିବାରୁ ଇଏ ବର୍ତ୍ତମାନ ଅବସ୍ଥା।
ଆଚ୍ଛା, ଯାହା ଆପଣ ଶୁଣୁଥିଲେ, ଏପଟରେ ହେଉଛି ନଈ ପାଣି, ଯେଉଁ ଚିତ୍ରତୋଳା ନଦୀ ପାଣି ବଢ଼ୁଛି। ଅନ୍ୟପଟରେ ଦେଖନ୍ତୁ, ଯେତେବେଳେ କାମ ବହ୍ଲା ପାଇଲିଂ କାମ ଚାଲିଛି, ଆପଣ ଦେଖନ୍ତୁ ସବୁ କିଭଳି ଭାବରେ ଯେ ଅତଡ଼ା ଖସୁଛି। ଆକୁ ଲୋକମାନେ, ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି। ତା ପୂର୍ବରୁ କିଭଳି ଭାବରେ କାମ ହେବ ତାକୁ ନେଇକରି ସମସ୍ତେ ବର୍ତ୍ତମାନ ସମସ୍ତେ ଯାହା ଆପଣ ଦେଖୁଥିଲେ, ସ୍ଥିତି ଉପରେ ମଧ୍ୟ ବାଲି ବସ୍ତା ଦ୍ୱାରା ବାଲି ପ୍ୟାକ୍ କରାଯାଉଛି ଏଠି ପୋଲିସ।